ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ମୁଁ ଅବଲି ବେହେରା। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଗୋଟା ମୁଗକୁ ଭାଜିକି କେମିତି ବିନା ଯେଉଁ ଚକି ବା ଫେସା ସାହାଯ୍ୟରେ ତାର ପ୍ରସ୍ତୁତ କରିବା ଡାଲି ବା ଡାଲମା, ଖିଚୁଡ଼ି, ଯାହା ବି ଆପଣମାନେ ବନେଇ ପାରିବେ। ସେଇଥି ମୁଁ ତ ଆଜି ମୁଗ ଡାଲମା ବନେଇବି ବିନା ପିଆଜ ରସୁଣରେ। ଆସନ୍ତୁ ଦେଖିନେବା କେମିତି କ'ଣ ମୁଁ କରୁଛି। ଆପଣ ବି ସେଇଭଳି କରିବେ, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋର ଭିଡ଼ିଓ ଏବେ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖିବା କେମିତି ମୁଁ ଗୋଟା ମୁଗକୁ ଭାଜିକି ଡାଲି ପାଇଁ ପ୍ରସ୍ତୁତ କରୁଛି। ବିନା ଯେଉଁ ଚକିରେ ଯେଉଁ ପେଶିକିନା ଭାଜିକିନା ଡାଲିରେ କାଢ଼ନ୍ତି, ସେମିତି ନାହିଁ। ବିନା ଚକିରେ କେମିତି କ'ଣ ମୁଁ ତାକୁ ଡାଲି ପାଇଁ ପ୍ରସ୍ତୁତ କରିବି ସହଜ ସରଳ ଉପାୟରେ, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର କଡ଼ା ତାତିଲାଣି। ମୁଁ ଏବେ ମୁଗ ପକାଇବି କଡ଼ାରେ। ଲଙ୍କା ବାହାରିଲା ଏଇଥିପାଇଁ କି ମୁଗଟା ବେଶୀ ଦିନ ପାଇଁ ଆମେ ରଖିବାକୁ ହେଲେ ପୋକ ଲାଗିଯାଆନ୍ତି। ବାସ୍, କିଛି ଆମେ ପଏଜନ୍ ଜିନିଷ ନ ଦେଇକି ଯଦି ଲଙ୍କା ଦେଇକି ରଖୁଛନ୍ତି, ସେ ପୋକ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଲଙ୍କା ଦେଇକି ରଖିଥିଲି ଗୋଟା ମୁଗ। ସେଥିପାଇଁ ମୁଗରେ, ମୁଗ ହଉ କି ବିରି ହଉ, ଯେକୌଣସି ଜିନିଷ ବି ହଉ, ବହୁତ ଦିନ ଷ୍ଟକ୍ କରି ରଖିବାକୁ ହେଲେ ଏଇ ଡାଲି ଜାତୀୟ, ତା ଦେହରେ ଯଦି ଲଙ୍କା ପକାଇକି ରଖିଦେବେ, ସେ ପୋକ ଲାଗିବ ନାହିଁ। ଜାଳକୁ ମିଡ଼ିୟମରେ ରଖିକିନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ଆପଣ ଏମିତି ଓଲଟ ପାଲଟ କରିବେ। ଟିକେ ସମୟ ଛାଡ଼ିଦେବେ, ତାପରେ ପୁଣି ବି ଏମିତି ଓଲଟ ପାଲଟ କରିବେ। ମୋର ମୁଗ ଭଜା ଯେହେତୁ ମୁଗ ବାସିଲାଣି, ମୋର ମୁଗ ଭଜା ପ୍ରସ୍ତୁତ ହେଇଗଲାଣି। ଦେଖିବା ଏବେ ହେଇଛି କି ହେଇନି। ଟିକେ ଟିକେ ନେଇକି ଦେଖନ୍ତୁ, ମୁଁ ଆଣି ତଳେ ଥୋଇ ଦେଇକି ତାକୁ ଘଷିକି ଦେଖିବେ। ଦେଖନ୍ତୁ, ମୋର ଭଜା ପୁରା ଭଲସେ ହେଇଯାଇଛି, ଦୁଇ ଦୁଇ ଖଣ୍ଡ ହେଇଗଲା। ଯେହେତୁ ଜାଣିବେ କି ଆପଣଙ୍କର ମୁଗ ଭଜା ପ୍ରସ୍ତୁତ। ଦେଖନ୍ତୁ, ମୋର ଭଜା ଯେହେତୁ ରେଡ଼ି ହେଇଗଲା, ମୁଁ ଏକ ପାତ୍ରକୁ କାଢ଼ି ନେବି। ନହେଲେ ଏଥିରେ ରହିଲେ ମୁଗ ସେ ଖରାପ ହେଇଯିବ, ଅଧିକ ତାତିଯିବ ଏବଂ ଡାଲିର ଟେଷ୍ଟ ଏତେ ଭଲ ଆସିବନି। ଅଧିକ ସମୟ ବି ଲାଗିବ ଡାଲି ଫୁଟିବା ପାଇଁ, ଅଧିକ ସମୟ ଲାଗିବ ଡାଲି ଫୁଟିବା ବା ସିଝିବା ପାଇଁ। ମୋର ଯେହେତୁ ମୁଗ ଭଜା ହେଇଗଲା, ମୁଁ ତାକୁ ଏକ ପାତ୍ରକୁ କାଢ଼ି ଆଣିଲି ଏବଂ ତାକୁ ଟିକେ ଥଣ୍ଡା କରିଦେଲେ ମୁଁ ମୁଗ ଡାଲି ବା ଡାଲମା କରିବା ପାଇଁ ଯାହା ବି କରିପାରିବେ ଆପଣ ମୁଗ। ମୁଁ ତାକୁ ଚୁରିବି ବହୁତ ସହଜ ଓ ସରଳ ଉପାୟରେ। ଦେଖିବେ, ପୁରା ଥଣ୍ଡା ହେଇଗଲେ ଚୁରିବି, ନହେଲେ ପୁରା ଚୁନା ହେଇଯିବ, ଗରମ ଅଛି। ଆଉ ଯଦି ବି ସେଇ ପାତ୍ରରେ ଥାଆନ୍ତା, ମୁଁ ଯାହା ଦେହରେ ଭାଜିଥିଲି କଡ଼ାରେ, ସେ ବି ତାତି ଯାଇଥାନ୍ତା ଅଧିକ, ଆଉ ଆପଣଙ୍କୁ ଡାଲି ସିଝିବାକୁ ବି ଅଧିକ ସମୟ ଲାଗିଥାନ୍ତା ଏବଂ ଏତେ ଡାଲିର ବି ଟେଷ୍ଟ ଆସିନଥାନ୍ତା। ମୁଁ ଏଇ ଜରି ଛଣି ନେଇଛି, ଆପଣମାନେ ଚାହିଁଲେ ବି ଅଖା ନେଇପାରିବେ, ଏବଂ ଗୋଟେ ଶିଳ ପୁଆ ନେଇଛି ମୁଁ। ତାପରେ ବସିଲି, ଏବେ ମୁଁ ପ୍ରସ୍ତୁତ କରିବି। କିନ୍ତୁ ମାଙ୍କଡ଼ାମି ଆରମ୍ଭ କରିଦେଲା। ରୁହ ଟିକେ। ଆଜ୍ଞା, ୟମି। ରୁଜ ବାବା, କେତେ ସୁନ୍ଦର ସେ ଦୁଇ ଫାଳ ହେଇଯାଇଛି। ମୁଁ ତାକୁ ଆଉ ଥରେ ବି କରିବି। ଦେଖନ୍ତୁ, ଆହୁରି ବି ମୋର ଅଛି। ଅତି ସହଜ ଓ ସୂକ୍ଷ୍ମ ଉପାୟରେ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ମୁଁ ତ ବାହାରେ ରହିଛି, ଫେସା କେଉଁଠୁ ମୁଁ ନେଇକି ଆସିବି? ସେଥିପାଇଁକିନା ମୋ ଘରୁ ଯେତେବେଳେ ଆସେ ମୁଗ, ମୁଁ ଏଇଭଳି ସବୁବେଳେ କରେ, ମୁଗ, ବିରି। ଦେଖନ୍ତୁ ମୋର କେତେ ଭଲସେ ମୁଗ ଚୁରା ହେଇଗଲାଣି। ଏକୁ ମୁଁ ପାଛୁରିବି ଏବେ। ମନେ ରଖନ୍ତୁ, କେବେ ତଳେ ଥୋଇକି ଚୁରିବେ ନାହିଁ। ଯେତେବେଳେ ଇଏ କରିବେ, ଅଖା କିମ୍ବା ସୂତାର ଯେକୌଣସି କଟନର କପଡ଼ା, ନହେଲେ ଏଇଭଳିଆ ଜରି ଛଣି, ପ୍ଲେନ୍ରେ ନାହିଁ, ଏଇଭଳି ଜରି ଛଣି ହେଇଥିବ, ଟିକେ ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଥିବ, ସେଇଭଳି। ମୁଁ ଯାଉଛି ପାଛୁଡ଼ିବି ଏବେ। ରଖିଦେଇଛି, କେତେ ଭଲ ସେ ମୋର ହେଇଯାଇଛି। ମୁଁ ତାକୁ ପାଛୁଡ଼ିବି। ଦେଖନ୍ତୁ, କେତେ ଭଲସେ ଚୋପା ବି ଛାଡ଼ିଛି ଆଉ କେତେ ଭଲ ବି ଦେଖାଯାଉଛି, ପୁରା ହଳଦିଆ ଦେଖାଯାଉଛି। ମୋ ଭଜା ପୁରା ଠିକ୍ ଅଛି। ଦେଖନ୍ତୁ, ମୁଁ ପାଛୁଡ଼ି ଦେଲି ଆଉ ଯେତେକ ସବୁ ଚୋପା ତାର ବାହାରିଗଲା ସେଥିରେ, ଆଉ ମୋର ମୁଗ ହେଇଗଲା। ଏବେ ମୁଁ ଯାଉଛି ଡାଲମା ପାଇଁ ପ୍ରସ୍ତୁତ କରିବି। ଆପଣ ଯାହା ବି କରିପାରିବେ, ଡାଲମା କରନ୍ତୁ, ଖେଚେଡ଼ି କରନ୍ତୁ, ଯାହା ବି କରନ୍ତୁ, ଏଇଭଳି କିନ୍ତୁ ଉପାୟରେ ବାହାର କରିବେ ଚୋପା, ଅତି ସହଜ ସରଳ ଉପାୟରେ। ଦେଖନ୍ତୁ, ମୁଁ ଡାଲମା ପାଇଁ ପ୍ରଥମେ ପାଣି ଆଉ ପାଣିରେ ଲୁଣ ହଳଦୀ ପକାଇକି ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଯାଉଛି ମୁଁ ଡାଲି ଧୋଇବି। ପାଣି ତ ଗରମ ହେଲାଣି, ଏବେ ଡାଲି ଆଣିକି ପକାଇବି। ଦେଖନ୍ତୁ, ମୁଁ ଡାଲି ଧୋଇ ପକାଇଲି, କେତେ ଭଲ ଦେଖାହେଲା ଦେଖନ୍ତୁ ମୋର ମୁଗ। ଏବେ ମୁଁ ଇଏ ଯେତେବେଳେ ସିଝି ଆସିବ, ସେଇ ସମୟରେ ମୁଁ, ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ। ମୁଁ ଆଳୁ, ମୁଗ, ବାଇଗଣ ଡାଲମା କରିବି। ମୋର ଡାଲି ଫୁଟିଲାନି, ଏବେ ମୁଁ ଆଳୁ ପକାଇଦେବି। ଦେଖନ୍ତୁ, ମୁଁ ବାଇଗଣରେ ଲୁଣ ହଳଦୀ ପକାଇକି ତେଲରେ ଭାଜୁଛି ଡାଲମା ପାଇଁ। ଦେଖନ୍ତୁ, ଆସନ୍ତୁ ଦେଖିବା ଡାଲି। ଦେଖନ୍ତୁ, ସିଝୁଛି, ଭଲସେ ସିଝି ନାହିଁ। ଆହୁରି ସିଝିବ, ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ କାଢ଼ି ଆଣିଲି। ଏବେ ବାଇଗଣ ପକାଇବା ନାହିଁ, ଏକୁ ମସଲାରେ କଷିଦେବା ଆମେ, ପକାଇଲେ ଭଲ ଲାଗିବ। ଏବେ ମୁଁ କଲରା କାଟି ରଖିଛି, ଦେଖନ୍ତୁ, ଖାଲି କଲରା ଭାଜିବି। ଦେଖନ୍ତୁ, ମୋର କଡ଼ା ତାତିଲାନି, ଏବେ ମୁଁ ତେଲ ଦେବି କଲରା ଭାଜିବା ପାଇଁ। ବହୁତ ହି ଟେଷ୍ଟ ଲାଗେ ଏମିତି ଭଜା। ଦେଖନ୍ତୁ, ମୋର ତେଲ ଗରମ ହେଲାନି, ଏବେ ମୁଁ ଲଙ୍କା ଦେଉଛି। ଦେଖନ୍ତୁ, ମୋର ଲଙ୍କା ହେଇଗଲା। ଏବେ ମୁଁ ଜିରା, ଦେଖନ୍ତୁ ଜିରା କେମିତି ଫୁଟିଲା, ପୁରା ଭଲସେ ମୋର ଜିରା ଫୁଟିଗଲା। ଏବେ ମୁଁ ସବୁ କାଟିକି ଛୋଟ ଛୋଟ ପୁରା ଟିକି ଟିକି କରି କାଟିକି ରଖିଥିବା କଲରାକୁ ଛାଡ଼ିଦେବି। ଯେମିତି କଲରା ଚିପ୍ସ ହୁଏ ସେଭଳିଆ କାଟିବେ। ଆଉ ଆପଣ ଚାହିଁଲେ ଯେମିତି ବି କାଟିପାରନ୍ତି, କିନ୍ତୁ ପୁରା ପତଳା ପତଳା କରି କାଟିବେ। ଆବଶ୍ୟକତା ଅନୁଯାୟୀ ଲୁଣ ମୁଁ ଦେଉଛି, ହଳଦୀ ଆବଶ୍ୟକତା ଅନୁଯାୟୀ। ଦେଖନ୍ତୁ, ମୋର କଲରାକୁ ଭଲସେ ଓଲଟ ପାଲଟ କରିନେଇଛି। ଏଇଭଳି ଘୋଡ଼େଇବେ ନାହିଁ ଏକୁ, ଘୋଡ଼େଇଲେ ଏତେ ଭଲ ଲାଗିବ ନା। ଆପଣ ଏମିତି ଅଘୋଡ଼ାରେ ଭାଜିବେ, ପୁରା ଭଲ ସେ ପୁରା ବ୍ରାଉନ୍ କଲର୍ ହେଇଗଲେ ଜାଣିବେ କି ଆପଣଙ୍କ ଭଜା ରେଡ଼ି। ଦେଖନ୍ତୁ, ମୋର ଡାଲି ପୁରା ରେଡ଼ି। ଏବେ ମୁଁ ତା ଛୁଙ୍କ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କଡ଼ା ମୋର ଗରମ ହେଲାଣି, ଏବେ ମୁଁ ତେଲ ଦେବି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲା। ମୁଁ ଏବେ ଦୁଇଟି ଲଙ୍କା ପକାଇଦେବି। ଦେଖନ୍ତୁ, ମୋର ଲଙ୍କା ଭଲସେ ହେଇଗଲାଣି। ମୁଁ ଏବେ ଡାଲଚିନି ଏତିକି ଦେବି। ତାପରେ ତେଜପତ୍ର ଦୁଇଟି, ତାକୁ ଟିକେ ପାଲଟ କରିନେବି।
ତାପରେ ଜିରା ଦେବି, ଗୋଟା ଜିରା। ଗୋଟା ଜିରା ଫୁଟେଇଲା ଭଲସେ ତାର ଅଦା ଆଉ ଜିରାର ପେଷ୍ଟ। ଦେଖନ୍ତୁ, ଏବେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ମସଲା ଫୁଟିଲାଣି। ଏବେ ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ଦେବି କଲର୍ ପାଇଁ। ତାପରେ ଧନିଆ ପାଉଡ଼ର। ଆବଶ୍ୟକତା ଅନୁଯାୟୀ, ବେଶୀ ବେଶୀ ଦେବେ ନା। ଏବେ ମୁଁ ଟମାଟର କାଟିକି ରଖିଛି, ଦେବି। ଦୁଇଟି ଟମାଟର ମୁଁ କାଟିକି ରଖିଥିଲି ଆଗରୁ। ଏବେ ଟିକେ ଘୋଡ଼େଇ ଦେବି, କିଛି ସମୟ ପାଇଁ ଘୋଡ଼େଇ ନେବି। କଲରା ଭଜା କେତେ ସୁନ୍ଦର ଦେଖାଗଲାଣି। ଆଉ ଟିକେ ସମୟ ପରେ ବନ୍ଦ କରିଦେବା। ଦେଖନ୍ତୁ, ଏବେ କଲରା ଭଜା ପୁରା ମୋର ରେଡ଼ି। ମସଲା ଏଥିରେ ଆମେ ଟିକେ ଲୁଣ ହଳଦୀ ପକାଇଦେବା ମସଲା ସିଝିବା ପାଇଁ, ଟମାଟର ପାଇଁ। ଭଲସେ ଗୋଳେଇ ଦେଲା ପରେ ଏବେ ଟିକେ ଢାଙ୍କୁଣୀରେ ନେବା, ଦେଖିବା ମସଲା କ'ଣ ହେଲା। ଟମାଟର ଟିକେ ଏଇଭଳି ଏଇଭଳି ମାଡ଼ିଦେବା। ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ି ଛାଡ଼ି ଗଲାଣି, ମସଲା ହେଇଗଲାଣି, କିନ୍ତୁ ଟମାଟର ବି ହେଇଗଲାଣି। ଆମେ ତାକୁ ଏବେ କ'ଣ କରିବା ନା, ଯେଉଁ ମୁଁ ଭାଜିକି ରଖିଥିଲି ବାଇଗଣ, ତା ଦେହରେ। ଏଇଭଳି ଉପାୟରେ ଯଦି ଆପଣ ଥରେ ଘରେ ବନେଇକି ଦେଖିବେ, ତାପରେ ମୋତେ କହିବେ, ବହୁତ ହି ଟେଷ୍ଟ ଲାଗେ ବାଇଗଣ ଆଳୁ ମୁଗ ଡାଲମା ବିନା ପିଆଜ ରସୁଣରେ। ପିଆଜ ରସୁଣ ମସଲା ବି ଏତେ ଭଲ ଲାଗିବନି, ଇଏ ଏତେ ସୁନ୍ଦର ଲାଗେ। ଏଭଳି ଟିକେ ଆମେ ଭଲସେ ଏକୁ କଷି ନେବା। ଏବେ ମୁଁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେଉଛି। ଆସନ୍ତୁ ଦେଖିବା। ୱାଓ, କେତେ ସୁନ୍ଦର ଦେଖାହେଲାଣି ମସଲା। କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ କ'ଣ କରିବା ନା, ଆମେ ଗରମ ମସଲା ଦେଇଦେବା। ଏବେ ସିଝେଇକି ରଖିଥିବା ଆଳୁ ଡାଲି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା ମୋ ଡାଲମା। ଟିକେକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଇଏ ଟିକେ ଫୁଟିଗଲେ ଏହାପରେ ଭାଜିକି ଜିରା ଗୁଣ୍ଡ ପ୍ରସ୍ତୁତ କରି ରଖିଥିବେ, ମୁଁ ବି ରଖିଛି, ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା ଡାଲମା, ଦେଖନ୍ତୁ।
ଏବେ ମୁଁ ଜିରା ଗୁଣ୍ଡ ସରିଯାଇଛି ବୋଧେ, ନା ଅଛି ଟିକେ। ଗ୍ୟାସ୍ ବନ୍ଦ କରିଦେଇଛି। ଯେତେବେଳେ ଫୁଟିଲା ଗ୍ୟାସ୍ ବନ୍ଦ କରିଦେଇକି ଦେବେ, ନହେଲେ ଫୁଟିଲା ସମୟରେ ଦେବେ। ମୁଁ କିନ୍ତୁ ଗ୍ୟାସ୍ ବନ୍ଦ କରିଦେଇଛି ଫୁଟିଲା ସମୟରେ। ସରିଗଲା ମୋର ଡାଲମା ପ୍ରସ୍ତୁତ। ଏବେ ଯାଉଛି ଖାଇବାକୁ ଦେବି, କ'ଣ କହୁଛନ୍ତି ଖାଇକି। ହାଇ କରିଦେ, ହାଇ କରିଦେ ଧନ, ହାଇ କରିଦେ।
ବୁବୁ।
ଧନ, ଟିକେ ହାଇ କରିଦିଏ, ଦେଖି ମୋବାଇଲ।
ଏଇଟା କଣ? ଏଇଟା କଣ ଦେଖିନି? ବୁବୁ, ଆ ଆ କଥା। କଦଳୀ ପତ୍ର ହେଇଗଲେ।
ନା, ତାଙ୍କର ଖାଇଯାଉଛନ୍ତି ଖାଲି, ବଢ଼ିଆ ହେଇଛି କହିକି ଖାଇଯାଉଛନ୍ତି। ମୁଁ ଯାଉଛି ଏବେ ମୋ ପୁଅକୁ ଖାଇବାକୁ ଦେବି। ଆଉ ପୁଅକୁ ଖାଇବା ଦେଇ ସାରିଲା ପରେ ମୁଁ ଯାଇକି ଖାଇବି। ଆଉ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ପା ଦେଇଦେ।
ନମ କରିଦେ, ନମ ନମ। ଫ୍ଲାଇଙ୍ଗ କିସ୍ କରିଦେଲୁ, ଫ୍ଲାଇଙ୍ଗ କିସ୍ କରିଦେ।
କାଇଁ କରିଦେ?
ସୁନାଟା।
ୱା, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ହାଇ କରିଦେ, ହାଇ ହାଇ, ହାତ ହଲେଇ ଦେ, ହାଇ। ସେ ଖାଉଛି, ଖୁସିରେ ନାଚୁଛି। କୁଆଡେ? ନମ କରିଦେ ଧନ, କଥା ମାରିବୁ ନା।
ତା ମନ।
ମୋ ପୁଅ ମନୁଆଟା, ସେ କିଛି ବୁଝିପାରୁନି।
ଡ୍ୟାନ୍ସ।
ଟିକେ ଟିକେ ସୁନା ସୁନା, ଟିକେ ଟିକେ ଟିକେ। ହଁ, dance, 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 dance. High କର, ପାପା ପାପା ଦେଇକି ଡ୍ୟାନ୍ସ। ପାପା ପାପା ଦେ ଦେ, ଚୁମା ଦେ, ଦଉନୁ ଦେ। ଅଙ୍କଲ ହରିଆଙ୍କୁ ହାଇ ହାଇ କରିଦେଲୁ, ଅଙ୍କଲ ଆଣ୍ଟିକୁ ହାଇ। ଫାଣ୍ଟାଷ୍ଟିକ। ହଁ, ଯଦି ଘିଅର ଛୁଙ୍କ ମରା ହେଇଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। କଲରା ଭଜା ତ ଆହୁରି ଟେଷ୍ଟ। ସୁପର। ଡାଲମାଟା ପୁରା ମୋର ଚୋଖା ହେଇଥିଲା। ତା ସାଙ୍ଗରେ ଯେଉଁ କଲରାର ଭଜା, ସିଏ ବି ଆହୁରି ଟେଷ୍ଟ, ମସଲାଠୁ ବି ପୁରା ଚିପ୍ସ ଖାଇଲା ଭଳିଆ ତ ଲାଗୁଥିଲା। ଆପଣମାନେ ସେଇଭଳି ମୁଁ ଯେଉଁଭଳି ଉପାୟରେ କରିଥିଲି ଡାଲମା ଏବଂ କଲରା ଭଜା, ସେଇଭଳି କରିକି ଖାଆନ୍ତୁ, ତାପରେ ଜାଣିବେ। ଭାବିବେ ଇଏ ମିଛ କହୁଛି, ରଙ୍ଗେଇକି କହୁଛି। ସେମିତି ନାହିଁ, କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ। ଭଲ ଭଲ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ସାରା କମେଣ୍ଟ ଦିଅନ୍ତୁ।